ଦରିଆ ପାହାଡ଼ ବାବୁ, ତୁଇ ଆମର ଏ ଜଙ୍ଗଲି ବେଶରେ ଖୁବ ଭଲ ଦିଶୁଛୁ। ତୋକେ ମୁଇଁ ଏତେ ଦିନେ ଜଙ୍ଗଲରେ ଲୁକେଇ ରଖିଲି, ଜଡ଼ି ବୁଟି ଦେଇ ଭଲ କଲି, ହେଲେ ତୁଇ ତ ତୋର ନାଁଟା କହି ପାରୁନୁ। ଏଇ ଯେମିତି ମୋর ନାଁଟା ଲସି, ତୋର ନାଁଟା କାଣା?
ଦରିଆ ପଡ଼ିର ବାବୁ, ତୁଇ ତ ମତେ ଏଇ ନାଁ ଧରି ଡାକୁଛୁ, ହେଲେ ଏ ଜଙ୍ଗଲକୁ ମୁଁ କୋଉଠୁ ଆସିଲି, କେମିତି ଆସିଲି, ମୋର କିଛି ମନେ ପଡୁନି।
ତାର ମାନେ ତୁ ମୋর ସାଙ୍ଗେ ଏଇ ଜଙ୍ଗଲରେ ରହିବୁ?
ତୋ ପାଖରେ ଯେତେ ଦିନ ରହିଲି ମୋର କିଛି ଅସୁବିଧା ହଉନି। ତୁ ସମୁଦ୍ର ମାଛ ଧରି ଆଣି ମତେ ପୋଡ଼ିକି ଖାଇବାକୁ ଦଉଛୁ, ଜଙ୍ଗଲର ଫଳମୂଳ ଆଣି ଖାଇବାକୁ ଦଉଛୁ, ଆଉ ଜଙ୍ଗଲର ଅଳିଆ ଲତାକୁ ଛନ୍ଦି ଦେଇ ତାପରେ ପତ୍ର ବିଛେଇ ମୋ ପାଇଁ ଶୋଇବାକୁ ଶେଯ ତିଆରି କରିଦଉଛୁ।
ଦରିଆ ପାହାଡ଼ ବାବୁ, ତୁଇ ହ୍ୱାଙ୍ଗ ଚିଡ଼ିଆ ଦେଖିଛୁ?
ହୁଆଙ୍ଗ ଚିଡ଼ିଆ?
ଏଇ ଦରିଆ ପାହାଡ଼ ବାବୁ, ହ୍ୱାଙ୍ଗ ଚିଡ଼ିଆ। ମା ବସିଲା ବସା ବାଟ, ଆଉ ତାରପରେ ତାର ବଡ ଚିଡ଼ିଆକେ ମରଦ ବେଳେଇ ଡାକେ, ଆଉ ତାରପରେ ତାକର ଛୁଆ ହୁଏ।
ହଇ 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 ହଇ, ତାର ମାନେ ତମ ଜାତିର ଝିଅମାନେ ଆଗ ବସା ତିଆରି କରନ୍ତି, ତାରପରେ ତା ମନ ପସନ୍ଦ ପୁଅକୁ ବାହା ନିଅନ୍ତି।
ହଇ ହଇ।
ତୁଇ ତ ତୋର ମନ ପସନ୍ଦ ପୁଅକୁ ବାଛିଥିବୁ,
ହଇ ଦରିଆ ପାହାଡ଼ ବାବୁ।
ସେ ତ ଏଇ ଜଙ୍ଗଲରେ ରହୁଥିବ।
ଦରିଆ ପାହାଡ଼ ବାବୁ, ଇ ଜଙ୍ଗଲରେ ମୋର ସାଙ୍ଗେ ରହୁଛେ।
ତୋ ସାଙ୍ଗେ କାଇଁ, କୋଉଠି? ମୁଁ ତାକୁ ଦେଖିବାକୁ ପାଉନି।
ମୋ ପାଖରେ କିଏ ବସିଛି? ମୋ ଦରିଆ ପାହାଡ଼ ବାବୁ। ସେଇ ବାବୁଟା ମୋର ମରଦ ହେବା, ଆଉ ମୋର ଏ କୁଆର କୁଡ଼ିଆରେ ମୁଇଁ ତାର ଛୁଆର ମା ହେବି।
ଲୁସି।
ହଇ ଦରିଆ ପାହାଡ଼ ବାବୁ, ତୁଇ ହଉଛୁ ମୋର ମନପସନ୍ଦର ମରଦ। ଦରିଆ ପାହାଡ଼ ବାବୁ, ତୁଇ ଜାନିଛୁ ଆଜି ଆମର ମଙ୍ଗନି ପରବ।
ମଙ୍ଗିନୀ ପରବ ସିଏ ପୁଣି କଣ?
ଏ ଯୋଉ ଡୁଙ୍ଗୁରି ପିଲା ଦେଖୁଛୁ।
ତାର କଥା କହୁଛୁ ତ?